ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ ଦେଖିବେ ଆଉ ଲାଇକ୍ ତ କରିବେ, ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରିବେ। ମୋତେ ଆଜି ଯେହେତୁ ଥଣ୍ଡା ପାଗ ହେଇଛି, ମୋତେ ଟିକେ ଭଲ ଲାଗୁଛି। ଶୀତ କରୁଛି ପୁରା, ଭଲ ଲାଗୁନି। ଥଣ୍ଡା ଥଣ୍ଡା ପାଗ ହେଲେ ଗୋଟେ କେମିତି ଅଳସୁଆ ଅଳସୁଆ ଲାଗେ। ଆମ୍ବ ଏବେ ବହୁତ ଗଛରେ ଥିଲେ ମଧ୍ୟ ଯଦି ବର୍ଷା ଏମିତି କାଳବୈଶାଖୀ ମାନେ ହେଲା ତ ଆମ୍ବ ଗୁଡ଼ାକ ବି ଝଡ଼ିଯିବ। ମେଘ ପବନ। କାଲିର ଭିଡ଼ିଓଟା କାଲି ଆଜି ମିଶେଇକି ଭିଡ଼ିଓ ଦେଉଛି। କାଲି ରାତିରେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ମୁଁ ବର୍ଷାର ଭିଡ଼ିଓଟା ବି ପକେଇଛି, ଆପଣମାନଙ୍କୁ ଦେଖେଇବି। ଏତେ ଝଡ଼ ବର୍ଷା ହେଲା, ପୁରା ଥଣ୍ଡା କରିଦେଲା ପାଗ ପୁରା। କାଲି ଥଣ୍ଡା ତ ଥିଲା, ଏମିତିରେ ବେଶୀ ଶୀତ କରୁଛି। କାଲି ଆମର ଲାଇନ୍ ମାନେ କରେଣ୍ଟ ରହିଲାନି, ଆସି ପୁରା ସନ୍ଧ୍ୟାବେଳୁ କଟିଲା, ଆସିଲା 12ଟା ପରେ, 12ଟା ସୁଦ୍ଧା ଆସିଲା। ମାନେ ସନ୍ଧ୍ୟାବେଳୁ ବର୍ଷା ଛାଡ଼ିଲା, ଷ୍ଟାର୍ଟ ହେଇଗଲା, ପୁରା ରାତି ଯାଏଁ ହେଲା। ମାନେ ଭାଇନା ବି କାଲି ଓଦା ହେଇକି ପୁରା ଅଫିସରୁ ଆସିଲା, ପୁରା ଓଦା ହେଇଯାଇଥିଲା। ପ୍ରବଳ ବର୍ଷା କାଲି ହେଇଛି, ବର୍ଷା ପବନ ବହୁତ ହେଇଛି କାଲି। କାଲି ସନ୍ଧ୍ୟା ବେଳୁ ମାନେ ଟିକେ ଟିକେ ପବନ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ତାପରେ ପୁରା କୁଆଡ଼େ ଥିଲା ସେ ବର୍ଷା, ମାନେ ପୁରା। ଆମର ଅବଶ୍ୟ ଏଠି ବି ବେଶୀ ହେଇନି, ଟଙ୍କପାଣି ସାଇଡ଼୍ରେ ପ୍ରବଳ ବର୍ଷା ହେଇଛି, ପୁରା ପାଣି ଫାଣି ଶାଢ଼ୀ ହେଇକି ରାସ୍ତା ଫାସ୍ତା ପୁରା ଇଏ ହେଇଯାଇଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ କ'ଣ ସବୁ ସେୟାର କରୁଛି। ଆଜି ମୁଁ ବନେଇବି ମ୍ୟାଗି। ମ୍ୟାଗିର ଭିଡ଼ିଓଟା ଆଜି ସେୟାର କରିବି। ମ୍ୟାଗି କେଉଁମାନଙ୍କୁ ଖାଇବା ପାଇଁ ପସନ୍ଦ? ବହୁତ ତ ଫଟାଫଟ ହେଇଯାଏ, ବଟ୍ ଟିକେ ମସଲା ମ୍ୟାଗି କଲେ ସେଇଟା ଟିକେ ଟାଇମ୍ ଲାଗେ। ଏତେ ଆଜି ଅଳସୁଆ ଲାଗୁଛି, ଭଲ ଲାଗୁନି, ମାନେ କେମିତି ଗୋଟେ ଲାଗୁଛି କିଛି। ମୋତେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି କରିବି ଇଚ୍ଛା ବି ହେଉନଥିଲା ବ୍ଲଗ୍ କରିବା ପାଇଁ। ମୁଁ କହିଲି ଆଜି ବୋଧେ ବ୍ଲଗ୍ ପକେଇବିନି। ତାପରେ ମନେ ପଡ଼ିଲା, ଆରେ ମୁଁ କାଲି ବ୍ଲଗ୍, କାଲି ଯେହେତୁ ଯେଉଁ ବ୍ଲାଉଜ୍ କଲେକ୍ସନ୍ ସେଇଗୁଡ଼ାକର ଭିଡ଼ିଓଟା ପୋଷ୍ଟ କରିଦେଲି, ଆଉ ମୁଁ କାଲି ବ୍ଲଗ୍ ପୋଷ୍ଟ କରିନଥିଲି। ମୁଁ କହିଲି ଆଜି ବ୍ଲଗ୍ଟା ପୋଷ୍ଟ କରିବି। ତ ଚାଲନ୍ତୁ, ଆମ ଡେଲି ବ୍ଲଗ୍ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିବ ଯଦି ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ, ଆଉ ସେୟାର କରିବା ସହିତ ନିଜେ ମଧ୍ୟ ଗୋଟେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଭିଡ଼ିଓରେ ଦେବେ। ତ ଚାଲନ୍ତୁ, ମ୍ୟାଗି ବନେଇବା କେମିତି କ'ଣ ହେଉଛି ଦେଖିବା। ତିନିଟା ଅଛି। ଏଇ ବାଡ଼ିଆ ବାଡ଼ିବନି, ଖା ଚୁପଚାପ। ହଁ, ଫୋନ୍ ଛଡ଼ଉଛୁ କାହିଁକି? ନାଇଁ ନାଇଁ, ସବୁ ଜିନିଷ ପାଟିରେ ପାଟିରେ ପସନ୍ଦ, ଛାଡ଼େ। ଏ ଛୁଆଟି ମୋ ଫୋନ୍ ଛଡ଼ଉଛି, ଏ ପିଲାଟି ମୋ ଫୋନ୍ ଛଡ଼ଉଛି। କ'ଣ ଘରଦ୍ୱାର କ'ଣ କରୁଛି, ସବୁ ଆଣି ଖେଳଉଛି। ଏ ପିଲାଟି କିଏ? କିଏ ଏ ପିଲାଟି? କିଏ ଏ ପିଲାଟି? ତୋ ପାଖେ ବସିଥିବି ମୁଁ। କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ ମୋର ଗୁଗୁଲି ଗୁଗୁଲି? ହଁ ହଁ ହଁ, ନଉ, ଚାଲ ଚାଲ ଚାଲ, I ଖୁଆଇଦେବ, ହାମୁ ଖାଇବ। ଚାଲ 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 ଚାଲ, I I I, ଚାଲ। ହେଇ, ସକାଳୁ ସକାଳୁ କ'ଣ ଚାଲିଛି ପ୍ରଥମେଶ? ହାମୁ ରୋଲ୍ କରି କରି ଖାଇବ, ରୋଲ୍ କରି କରି ଖାଇବ। ପ୍ରଥମେଶ କାଇଁ? You you ଲା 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 ଲା, ଟେନସନ୍ ଟେନସନ୍। କି ରୋଲ୍, ଏତେ ରୋଲ୍ କାଇଁ କାଟୁଛୁ ଖାଇଲା?
ତ ଏଠି ମ୍ୟାଗି ବନେଇବା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, 2ଟା ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ କିଛି ରସୁଣ, 5-6ଟା ରସୁଣ, ତାକୁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ ମ୍ୟାଗି ଷ୍ଟାର୍ଟ କରିବା। ମ୍ୟାଗି ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ କି ଅଲଗା ତେଲରେ ମଧ୍ୟ କରିପାରିବେ କି ସୋରିଷ ତେଲରେ ମୁଁ କରୁଛି। ତ ସୋରିଷ ତେଲରେ ଆମର ଟିକେ କଡ଼େଇରେ ପକାଇଲେ, କଡ଼େଇରେ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ କ'ଣ ପକାଇଲେ ନା ଜିରା ପକାଇଲେ। ଜିରା ଯେତେବେଳେ ଟିକେ ଫୁଟି ଆସିଲା, ସେଥିରେ ଆମେ ରସୁଣ ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସବୁ ଏକାଠି ପକାଇକି ତାକୁ ଭାଜି ନେବା।
ତ ରସୁଣ ପକାଇଲେ ତା'ର ଗୋଟେ ମାନେ ଫ୍ଲେଭରଟା ଅଲଗା ପ୍ରକାର ଆସେ, ମାନେ ବାସ୍ନାଟା ହିଁ ଅଲଗା ପ୍ରକାର ଆସେ। ତ ରସୁଣ ଆଉ କଞ୍ଚା ଲଙ୍କା ଯେତେବେଳେ ପଡ଼ିଗଲା, ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ପକାଇ ଭଲସେ ତାକୁ ଟିକେ ଭାଜି ନେଇଯିବା, ପିଆଜଟା ଭାଜି ହେବା ଯାଏ। ତ ମୋତେ ଏଭଳି ମ୍ୟାଗି ଅପେକ୍ଷା ମୋତେ ମ୍ୟାଗିଟାକୁ ପୁରା ସିଝେଇକି ସେଥିରେ ଟିକେ ଯେଉଁ ବୁଟ ମିକ୍ସଚର୍ ପକାଇକି ଖାଇବା ପାଇଁ ସେମିତି ମୋତେ ଭଲ ଲାଗେ। ତ ଏଠି ତ ସମସ୍ତେ ଆମେ ଖାଇବୁ, ସେଥିପାଇଁ ଏଭଳି କରୁଛୁ। ନହେଲେ ଏମିତି ମୋତେ ସିଝେଇ ମସଲା ଗୋଳେଇକି ହଷ୍ଟେଲରେ ଥିଲାବେଳେ ସେମିତି ଖାଉ, ତ ସେଇଟା ଗୋଟେ ବଢ଼ିଆ, ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ, ଏମିତିଆ ଲାଗେ ନା, ତା ଟେଷ୍ଟଟା ଆଉ ଟିକେ ଆଠୁ ଭଲ ଲାଗେ କହିବାକୁ ଗଲେ। ତ ଏଠି ମ୍ୟାଗିକୁ, ସରି, ପିଆଜକୁ ଭାଜି ନେଇ ସାରିଲା ପରେ ଟମାଟୋ ଗୋଟେ କାଟିଥିଲି, ତାକୁ ପକାଇ ନେଲୁ। ପକାଇ ଦେଇକି ତାକୁ ଭଲସେ ଭାଜି ନେବା। ଆଉ ମ୍ୟାଗିରେ ଯେତେ କମ୍ ତେଲ ଦେବେ ସେତେ ଭଲ, କାହିଁକିନା ନହେଲେ ପୁରା ତେଲିଆ ତେଲିଆ ଲାଗିବ, ଖାଇବାକୁ ମାନେ ଭଲ ଲାଗିବନି। ତ ଏଠି ତେଲ, ସରି, ତେଲ ପକାଇ ଅଳ୍ପ ତ ତେଲ ଦିଆହେଇଛି ଆମର, ତାକୁ ଭଲସେ ଏବେ ଭାଜି ନେବା, କାହିଁକିନା ଯେତେବେଳେ ଭାଜି ହେଇଯାଏ ସେଇଟା ମାନେ ପୁରା କମ୍ ହେଇଯାଏ। ଏଥିରେ ମୁଁ ହଳଦୀ ଟିକେ ପକାଇଲି ଆଉ ଟିକେ ଧନିଆ ଗୁଣ୍ଡ ପକାଇଲି। ଆପଣମାନେ ଚାହିଁଲେ ସେଥିରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଠି ଦେଖନ୍ତୁ, ଆମର କେତେ ଅଳ୍ପ ଟିକେ ନାକା ହେଇଗଲା ମସଲା। ତ ମସଲା ଏଠି ଭଲସେ ତାକୁ ଭାଜି ନେବା। ତାପରେ ଏବେ ଆମେ ସେଥିରେ ମୁଁ ତ ଏଠି ମୁଁ ପାଞ୍ଚଟା ମ୍ୟାଗି ପକାଇ ନେଲି। ତ ମ୍ୟାଗି ପକାଇ ସାରିଲା ପରେ ସବୁଯାକ ମସଲା ପକାଇ ନେବା, କାହିଁକିନା ମ୍ୟାଗିରେ ମ୍ୟାଗି ମସଲା ହିଁ ତା'ର ଗୋଟେ ମାନେ ଅଲଗା ଟେଷ୍ଟ ଥାଏ। କାହିଁକିନା ମସଲା ଯଦି ସ୍କିପ୍ ହେଇଯିବ ତ ମ୍ୟାଗିର କିଛି ମୂଲ୍ୟ ହିଁ ରହିବନି। ତ ମୁଁ ଏଠି ମ୍ୟାଗି ମସଲା ପକାଇ ଦେଇକି ଆଉ ଯେତିକିଟା ମ୍ୟାଗି ପକାଇବେ ସେତିକି କପ୍ ପାଣି ଦେବେ। ଗୋଟେ ମ୍ୟାଗି ପାଇଁ ଗୋଟେ କପ୍ ପାଣି। ତ ମୁଁ ସେଇ ଅନୁସାରେ ମାପରେ ମୋର ନିଜ ଅନୁମାନରେ ଦେଇନେଲି ପାଣି। ତ ତାକୁ ଏବେ କିଛି ଟାଇମ୍ ଜମା ଭାଙ୍ଗିକି ପକାଇବେନି, ଏଇଭଳି ପକାଇଲେ ମ୍ୟାଗିଟା ଭଲ ଭାବରେ ହେବ। ଦେଖନ୍ତୁ, ଏବେ ମ୍ୟାଗି ଆମର ପୁରା ବଢ଼ିଆ ସେ ହେଇ ଆସିଲାଣି। ଆଉ ବେଶୀ ସିଝେଇଲେ ଯାଉ ହେଇଯିବ, ତ ଅଳ୍ପ ଅଳ୍ପ ସିଝେଇକି ତାକୁ ଏବେ ମୁଁ ତଥାପି ଟିକେ ସିଝିଗଲା। ତ ଏବେ ମ୍ୟାଗି ଆମର ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି କେବଳ ଖାଇବା ପାଇଁ। ତ ଏବେ ଖାଇନେବା, ଭୋକ ହେଲାଣି, ସକାଳୁ ଖିଆ ହେଇନି। ତ ଏବେ ମ୍ୟାଗି ରେଡ଼ି, ସମସ୍ତେ ଖାଇନେବୁ ଟିକେ ଟିକେ। ଦେଖନ୍ତୁ, ମ୍ୟାଗି ଆମର ପ୍ରସ୍ତୁତ ହେଇଗଲା, ମସାଲା ମ୍ୟାଗି। ଘରେ ଏମିତି ଟିକେ ଟିକେ ହାଲକା ରାଗ ଥିବ, ଏମିତି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ତ ଏବେ ମୁଁ ଖାଇ ନେଉଛି।
ହଁ, ଉଠିବ। ଏଠିକା ଆ ଆ ଟିକେ ମୁଁ ଖାଇଦିଏ, ମୁଁ ଖାଇନି, ଭୋକ ହେଲାଣି। ମସାଲା ମ୍ୟାଗି ମୁଁ ବହେ ଖାଇବୁ। ଛୋଟିଆଟେ ନାଇଁ, ଲୁଚୁଛି। କହିଲା କିଏ ଲୋ?
ଲୁଚୁଛି।
ହ୍ୟାଲୋ ବୋଉଲୋ।
ଆସିବୁନି ଯା ତୋ ମାମା ପାଖେ ଥା। ତୁ ମାମାକୁ ହଇରାଣ କରିବୁନି, ମୁଁ ନେଇ ଆସିବି।
ସେ ସେଟା ଖାଇ ମୋତେ ଖୁଆଇ ଦଉନି, ଖାଲି ଚାକୁରୁ ଚାକୁରୁ ହେଉଛି। ମୋତେ କିଏ ହେଲେ ଖାଇବ?
ମୋବାଇଲ ଦରକାର, ମୋବାଇଲ ଫୋବାଇଲ।
ରସୁଣ ଦେଇଦେବୁ ଗୋଟେ ଖଣ୍ଡେ ଦେ। ଏଇ ଯେଉଁ ଆ ଦେହରେ ଗୋଟେ। ଆଜି ଆମର ହେଇଛି ଶାଗ ଭଜା, ଆଳୁ ଛୁଇଁ ଭଜା, ଆଳୁ ଛୁଇଁ ଭଜା, ଡାଲମା ହେଇଥିଲା। ବାକି ମୁଁ କହିଲି ମୁଁ ପଖାଳ ଖାଇବି, ସଜ ପଖାଳ। ସେ ବା ଯେଉଁ ଇଏ ଦେ, ବାଇଗଣ କହୁଛି ବା, କ'ଣ ତାକୁ କୁହନ୍ତି, ଯେଉଁ ରସୁଣ ଖାଲି ମୋତେ ସେ ଚୋପା ଛାଡ଼ିଦେ ମୋତେ, ମୁଁ ମୋର ଭାଙ୍ଗିକି ନେବି ମୋର। ସେ କ'ଣ ମୁଁ ଭାଙ୍ଗି ଦେଇଥାନ୍ତି। ଆଉ ଆମର ତେନ୍ତୁଳି ପାଗ। ଦେ, ସେତିକି 2 ଖଣ୍ଡ ହେଲେ ଚଳିବ। ମୁଁ ଏଇଟା ଅରୁଆ ଭାତ। ଟିକେ ରସୁଣ ପକେଇକି ଚକଟି ଦେବା।
ପାଗଟା ରେଡ଼ି। ଏବେ ଖାଇବା। ନା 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 ନା, ସେ ଖାଇବ ତାର ଖାଇବାକୁ ଖୁଆଇଥିଲୁ, ସେ ଖାଇଛି। ଅଜାଙ୍କ ଖାଇବାରେ ଲକ୍ଷ୍ୟ ତୋର ନାଇଁ? ହାମୁ ଖାଇବୁ ଅଜାଙ୍କ ସହିତ, ଆଉ ଟିକେ ବଡ଼ ଖାଇବୁ। ଏଠି ବେଳୁ ହାମୁ ଖାଇବୁ।
ଗୋଟା ରହିବ, ପେଟ କଣ ହବ?
ଲୋଭି ପ୍ରଥମେଶ।
କଲରଟା ଉଠିଗଲେ।